ହାଇ ଫ୍ରେଣ୍ଡସ୍, ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ମିଷ୍ଟର କେ.ବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁଠି ଆପଣ ସଠିକ୍ ଭାବରେ ସବୁକିଛି ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓର ଟାଇଟଲ୍ ଏବଂ ଥମ୍ବନେଲ୍ ଦେଖିକି ଆପଣ ଠିକ୍ ସମ୍ପୂର୍ଣ୍ଣ ଭାବେ ଦେଖିଛନ୍ତି, କାରଣ ଇଶ୍ରମ କାର୍ଡ଼ରେ କୌଣସି ପ୍ରକାର ଟଙ୍କା ମିଳିବ ନାହିଁ ଏବଂ ଇଶ୍ରମ କାର୍ଡ଼ରେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା କଟିବ। ତେବେ ଇଶ୍ରମ କାର୍ଡ଼ରେ କାହିଁକି ଟଙ୍କା କଟିବ ଏବଂ ଇଶ୍ରମ କାର୍ଡ଼ର କ'ଣ ସବୁ ବେନିଫିଟ୍ସ ରହିଛି, ଆଗକୁ ଇଶ୍ରମ କାର୍ଡ଼ରେ ଟଙ୍କା ମିଳିବ କି ନାହିଁ, ସମ୍ପୂର୍ଣ୍ଣ ଡିଟେଲ୍ସ ଭାବେ ଆପଣଙ୍କୁ ଏହି ଭିଡ଼ିଓରେ କହିବି, ଯାହାଫଳରେ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ଥିଲା ସବୁକିଛି ଏହି ଭିଡ଼ିଓରେ ଆପଣଙ୍କର କ୍ଲିୟର ହୋଇଯିବ। ତେବେ ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିନିଅନ୍ତୁ, ଯାହାଫଳରେ ଏଇଭଳି କିଛି ନୂଆ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ଏବଂ ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିତ ଗୋଟିଏ ଲାଇକ୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ପ୍ରଥମେ ଜାଣିବା କି ଇଶ୍ରମ କାର୍ଡ଼ କ'ଣ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଭାରତ ବର୍ଷର ଯେବେଠାରୁ ସ୍ୱାଧୀନ ହୋଇଛି, ସେବେଠାରୁ ଆମ ଭାରତରେ କେତେଜଣ ଲେବର ଅଛନ୍ତି, କେତେଜଣ ଗାଁ ଗହଳିରେ ରୋଜଗାର କରୁଛନ୍ତି, କେତେଜଣ ସହରରେ ରୋଜଗାର କରୁଛନ୍ତି ଏବଂ କେଉଁମାନେ କେଉଁ କାମ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ଡାଟା ଆମ କେନ୍ଦ୍ର ସରକାର ପାଖରେ ନଥିଲା। ତ ସେଥିପାଇଁ ଇଶ୍ରମ କାର୍ଡ଼ କରାଯାଇଛି, ଯାହାକି କେନ୍ଦ୍ର ସରକାର ଏବେ ଜାଣିପାରିବେ କି ଗାଁରେ କେତେଜଣ କାମ କରୁଛନ୍ତି, କେତେଜଣ ସହରରେ କାମ କରୁଛନ୍ତି, କେତେଜଣ ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି ଏବଂ କ'ଣ କ'ଣ ସବୁ କାମ କରୁଛନ୍ତି। ତ ସମ୍ପୂର୍ଣ୍ଣ ଡାଟା ଏବେ କେନ୍ଦ୍ର ସରକାର ପାଖରେ ଉପଲବ୍ଧ ହୋଇଛି। ତେଣୁ କେନ୍ଦ୍ର ସରକାରଙ୍କୁ ଟୋଟାଲ ଡାଟା କଲେକ୍ସନ୍ କରିବାରେ ଇଶ୍ରମ କାର୍ଡ଼ ବହୁତ କିଛି ସହାୟତା ହୋଇଛି। ତ ଫ୍ରେଣ୍ଡ, ଚାଲନ୍ତୁ ଇଶ୍ରମ କାର୍ଡ଼ର କ'ଣ ସବୁ ବେନିଫିଟ୍ସ ଗୁଡ଼ିକ ଆପଣଙ୍କୁ କହିଦେଉଛି। ତ ପ୍ରଥମ ବେନିଫିଟ୍ସ ହେଉଛି କି ଆମ କେନ୍ଦ୍ର ସରକାର ଯାହା ବି ଡାଟା ସବୁ କଲେକ୍ସନ୍ କଲେ, ସେଇ ଅନୁସାରେ କେନ୍ଦ୍ର ସରକାର ଜାଣିପାରିବେ କି ରୋଜଗାର କେତେ ଜଣ କରୁଛନ୍ତି, ଗାଁ ଗହଳିରେ କେତେ ଜଣ ବେକାରୀ ଅଛନ୍ତି। ତ ସେଇ ଅନୁସାରେ ଆମ କେନ୍ଦ୍ର ସରକାର ରୋଜଗାର ସୃଷ୍ଟି କରିପାରିବେ, ଯାହାଫଳରେ କିଛିଟା ଲୋକ ଉପକୃତ ହୋଇପାରିବେ। ତ ଆପଣମାନେ ଜାଣିଛନ୍ତି ତ ଆମ କେନ୍ଦ୍ର କ'ଣ, ଆମ ରାଜ୍ୟରେ କେତେ ରୋଜଗାର ସୃଷ୍ଟି ହେଉଛି, ଆପଣ ଠିକ୍ ଭାବରେ ଜାଣିଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ସେକେଣ୍ଡ ବେନିଫିଟ୍ସ କ'ଣ। ତ ସେକେଣ୍ଡ ବେନିଫିଟ୍ସ ହେଉଛି କି ଆପଣ ଇଶ୍ରମ କାର୍ଡ଼ କରିବା ପରେ ଆପଣଙ୍କର ଇଶ୍ରମ କାର୍ଡ଼ ସହିତ ଆପଣଙ୍କ ଆଧାର ଲିଙ୍କ ହୋଇଛି। ତ ଆଧାର ଲିଙ୍କ ହେବା ପରେ ତା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି। ତେଣୁ ଆମ କେନ୍ଦ୍ର ସରକାର ଯେତେବେଳେ ଯେକୌଣସି ବିପର୍ଯ୍ୟୟ ଆସିବ, ସେହି ଅନୁସାରେ ଡାଇରେକ୍ଟ ଆପଣଙ୍କ ସହିତ ଖାତାକୁ ଟଙ୍କା ଆସିବ, ଯାହାଫଳରେ ଯେକୌଣସି ଯଦି ବିପର୍ଯ୍ୟୟ ଟଙ୍କା ଆନାଉନ୍ସ ହେବ ସହାୟତା ପାଇଁ, ଆପଣଙ୍କ ଆକାଉଣ୍ଟରୁ ଡାଇରେକ୍ଟ ଟଙ୍କା ଆସିବାର ସମ୍ଭାବନା ରହିଛି। ତ ଏହା ଥିଲା ସେକେଣ୍ଡ ବେନିଫିଟ୍। ତେବେ ଇଶ୍ରମ କାର୍ଡ଼ର ଥାର୍ଡ଼ ବେନିଫିଟ୍ସ କ'ଣ? ତ ଥାର୍ଡ଼ ବେନିଫିଟ୍ସ ହେଉଛି କି ଆପଣ ଯେତେବେଳେ ଦୁର୍ଘଟଣାଗ୍ରସ୍ତରେ ସମ୍ପୂର୍ଣ୍ଣ ଯଦି କୌଣସି ଲୋକ ମୃତ୍ୟୁବରଣ କରୁଛି, ତାହେଲେ ତାଙ୍କୁ ପିଏମ୍ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ, ଯାହାଫଳରେ ତାଙ୍କୁ 2 ଲକ୍ଷ ଟଙ୍କାର ସହାୟତା ମିଳିପାରିବ। ଏବଂ ଯେଉଁମାନେ ଦୁର୍ଘଟଣାଗ୍ରସ୍ତରେ ସମ୍ପୂର୍ଣ୍ଣ ଭାବେ ବିକଳାଙ୍ଗ ହେଇଯାଉଛନ୍ତି, ତାଙ୍କୁ ବି ପିଏମ୍ ସୁରକ୍ଷା ଯୋଜନା ଅନ୍ତର୍ଭୁକ୍ତ କରାଯିବ, ଯାହାଫଳରେ ତାଙ୍କୁ ବି 1 ଲକ୍ଷ ଟଙ୍କାର ସହାୟତା ମିଳିପାରିବ। ତ ଏହା ଥିଲା ଇଶ୍ରମ କାର୍ଡ଼ର ସମ୍ପୂର୍ଣ୍ଣ ବେନିଫିଟ୍ସ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ଇଶ୍ରମ କାର୍ଡ଼ରେ ଟଙ୍କା ମିଳିବ କି ନାହିଁ। ତେବେ ଆପଣମାନଙ୍କୁ ଯେଉଁମାନେ କହୁଛନ୍ତି କି ଇଶ୍ରମ କାର୍ଡ଼ରେ ଟଙ୍କା ମିଳିବ, ଏହି ବ୍ୟାଙ୍କରେ ଟଙ୍କା ଆସିଗଲା, ଷ୍ଟେଟ୍ ବ୍ୟାଙ୍କରେ ଟଙ୍କା ଆସିଗଲା, ଏହି ଦିନ ଟଙ୍କା ଆସିବ, ତ ସେଇଭଳି କିଛି ବି କଥା ଆପଣ ଶୁଣନ୍ତୁ ନାହିଁ। କାରଣ ଆପଣ ନ୍ୟୁଜ୍ ଚ୍ୟାନେଲ୍ ଦେଖିଥିବେ, ୟୁଟ୍ୟୁବରେ ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍ ଅଛନ୍ତି, ଯେଉଁମାନେ କି ଇଶ୍ରମ କାର୍ଡ଼ରେ କହୁଛନ୍ତି ଏହି ଦିନ ଟଙ୍କା ମିଳିବ, ଏହି ବ୍ୟାଙ୍କରେ ଟଙ୍କା ମିଳିଲା, ସନ୍ଧ୍ୟାରେ ଟଙ୍କା ମିଳିବ। ତ ଆପଣଙ୍କ ତାଙ୍କ କଥା କିଛି ବି ବିଶ୍ୱାସ କରନ୍ତୁ ନାହିଁ, କାରଣ ଏହା ଫେକ୍ ନ୍ୟୁଜ୍ ଅଟେ, ଯାହାଫଳରେ ଆପଣଙ୍କୁ ବୋକା ବନାଉଛନ୍ତି। ତେଣୁ ଆପଣଙ୍କ ସେଥିପ୍ରତି ସତର୍କ ରୁହନ୍ତୁ। ତ ଚାଲନ୍ତୁ ଜାଣିଦେବା କି ଇଶ୍ରମ କାର୍ଡ଼ରେ କେତେ ଟଙ୍କା କଟିବ। ତ ଫ୍ରେଣ୍ଡସ୍, ଆପଣ ଯଦି ଇଶ୍ରମ କାର୍ଡ଼ କରିନେଇଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟରୁ ପ୍ରତ୍ୟେକ ବର୍ଷ 12 ଟଙ୍କା ଲେଖାଏଁ କଟିବ। କାରଣ ଇଶ୍ରମ କାର୍ଡ଼ର ପିଏମ୍ ସୁରକ୍ଷା ଯୋଜନାରେ ବର୍ତ୍ତମାନ ଆପଣଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି, ଯାହାକି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରତ୍ୟେକ ବର୍ଷ ଆପଣଙ୍କୁ 12 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ଇଶ୍ରମ କାର୍ଡ଼ କରିନେଇଛନ୍ତି, ଆପଣଙ୍କୁ ଏହି ବର୍ଷ ପ୍ରଧାନମନ୍ତ୍ରୀଙ୍କ ତରଫରୁ 12 ଟଙ୍କା ଡିପୋଜିଟ୍ କରିଦିଆଯାଇଛି, ଯାହାଫଳରେ ଏହି ବର୍ଷ ଆପଣଙ୍କୁ କୌଣସି ପ୍ରକାର ଟଙ୍କା ଦେବାକୁ ପଡ଼ିବ ନାହିଁ। କିନ୍ତୁ ଏହା ପର ବର୍ଷ ଆପଣଙ୍କୁ ପ୍ରତ୍ୟେକ ବର୍ଷ ଆପଣଙ୍କ ଆକାଉଣ୍ଟରେ ଟଙ୍କା ରଖିବା ପାଇଁ ପଡ଼ିବ, ଯାହାଫଳରେ ଆପଣଙ୍କ ଆକାଉଣ୍ଟରୁ 12 ଟଙ୍କା କଟିବ। ଯଦି ଆପଣ ନ ରଖୁଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟରୁ ମାଇନସ୍ ବି ହେଇପାରେ ଏବଂ ପରେ ଯଦି ଆପଣ ଯେବେ ଟଙ୍କା ଡିପୋଜିଟ୍ କରୁଛନ୍ତି ଏବଂ ଆପଣଙ୍କ ଆକାଉଣ୍ଟରୁ ମଧ୍ୟ 12 ଟଙ୍କା ଲେଖାଏଁ କଟିଯାଇପାରେ। ତେଣୁ ଏହା ଥିଲା ଟୋଟାଲ୍ ଡିଟେଲ୍ସ ଭାବେ ଆପଣଙ୍କୁ କହିଦେଲି କି ଇଶ୍ରମ କାର୍ଡ଼ର କ'ଣ ସବୁ ବେନିଫିଟ୍ସ, କେତେ ଟଙ୍କା କଟିବ ଏବଂ ଇଶ୍ରମ କାର୍ଡ଼ରେ ଟଙ୍କା ମିଳିବ କି ନାହିଁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବେ। ଯାହା ବି ଆପଣଙ୍କର ଡାଉଟ୍ ରହିଲା, ଆପଣ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ ଏବଂ ଆପଣଙ୍କର ନିଶ୍ଚିତ ମୁଁ ରିପ୍ଲାଏ ମାଧ୍ୟମରେ ଆନ୍ସର୍ ଦେବି, ଯାହାକି ଆପଣଙ୍କର ନିଶ୍ଚିତ ହେଲ୍ପ ମୁଁ କରିବି। ତେବେ ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଆସିଥିଲେ, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳି କିଛି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ତ ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିତ ଗୋଟିଏ ଲାଇକ୍ ବି କରିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଭିଡ଼ିଓ ଏଇଠି ରଖୁଛି। ପୁଣି ଗୋଟିଏ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ସେ ପର୍ଯ୍ୟନ୍ତ thank you for watching.